ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନବଦୁର୍ଗାର ପ୍ରଥମ ଦିନ। ପ୍ରଥମ ଦିନରେ ମାଆଙ୍କୁ ସ୍ନାନ କରେଇବି। ସ୍ନାନ କରି ସେ ମାଆଙ୍କର ବସ୍ତ୍ର ପିନ୍ଧେଇବି, ମାଆଙ୍କୁ ଶୃଙ୍ଗାର କରେଇବି। ମାଆଙ୍କର ସ୍ନାନ ମୁଁ କିପରି କରୁଛି ଆପଣମାନେ ଦେଖନ୍ତୁ। ଆଉ ଆଜିଠୁ ମୋର 9 ଦିନ ଉପାସ। ଆଉ 9 ଦିନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ। ଏବେ ମାଆଙ୍କର ସ୍ନାନ କରିବା ପାଇଁ ଏସବୁ ମୁଁ ରଖିଦେଇଛି: ଘିଅ, କ୍ଷୀର, ଦହି, ଗୁଡ଼। ଏଇଥିରେ ମୁଁ ପଞ୍ଚାମୃତ କରିବି। ଏଇଥିରେ ଦହି ଅଲଗା ରଖିଛି, ଏଥିରେ ବି ଦହି ରଖିଛି ମାଆଙ୍କୁ ଇଏ କରିବା ପାଇଁ। ଅଗୁରୁ, ଗଙ୍ଗା ଜଳ, ଗୋଲାପ ଜଳ ଏସବୁ ରଖିଛି ମାଆଙ୍କୁ ସ୍ନାନ କରିବା ପାଇଁ। ଆଉ ଚନ୍ଦନ। ଏଥିରେ ମୁଁ ଚନ୍ଦନ କର୍ପୂର ଦେଇକି ଘୋରିବି, ଘୋରିକି ଜଳରେ ମିଶାଇବି, ତାକୁ ଶୁଦ୍ଧ ଜଳ କରିବି। ଶୁଦ୍ଧ ଜଳରେ ମାଆଙ୍କୁ ସ୍ନାନ କରେଇବି। ଏବେ କର୍ପୂର ଚନ୍ଦନ ପାଣିରେ ମିଶାଇଦେବା। ମାଆଙ୍କ ପୂଜାରେ କୌଣସି ଷ୍ଟିଲ୍ ବାସନ ଲାଗେନି। ଯାହା ଲାଗିବ ପିତ୍ତଳ ବାସନ, ନହେଲେ କଂସା ବାସନ, ନହେଲେ ଚାନ୍ଦିର ବାସନ। ଏଥିରେ ଗୋଲାପ ଜଳ ମିଶାଇବା, ଅଗୁରୁ ମିଶାଇବା। ମହୁ ବି ମିଶାଇବା। ଗୋଲାପ ଜଳ ବି ମିଶାଇବା। ଇଏ ହେଇଗଲା ସୁବାସିତ ଜଳ। ଏଠି ମାଆଙ୍କୁ ଆଗ ପ୍ରଥମେ ଶୁଦ୍ଧ ଜଳରେ ସ୍ନାନ କରେଇବା। ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ। ତାପରେ କ୍ଷୀରରେ ସ୍ନାନ କରେଇବା। ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ, ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ଘିଅରେ ସ୍ନାନ କରାଇବା। ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ଗୁଡ଼ରେ ସ୍ନାନ। ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ମହୁରେ ସ୍ନାନ କରିବା। ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ଦହିରେ ସ୍ନାନ କରିବା। ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ।
ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ତାପରେ ପଞ୍ଚ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ। ତାପରେ ପଞ୍ଚାମୃତରେ ସ୍ନାନ କରାଇଦେବା। ଓଁ ଦେବୀ ଦୁର୍ଗାୟ ନମଃ, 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 ଓଁ ଦେବୀ ଦୁର୍ଗାୟ ନମଃ। ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇଦେବା। ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ, ଓଁ ଦେବୀ ଦୁର୍ଗାୟ ନମଃ। ଏବେ ମାଆଙ୍କୁ ପୋଛାପୋଛି କରିକି ବସ୍ତ୍ର ପିନ୍ଧେଇଦେବା। ମାଆଙ୍କର ଏ ଯେଉଁ ସ୍ନାନର ଜଳ ରହିଲା, ସ୍ନାନର ପଞ୍ଚାମୃତ ହେଇକା ରହିଲା, ଆକୁ ଘର ଲୋକ ସମସ୍ତେ ପାଇବେ। ମାଆଙ୍କର ଏଇ ସ୍ନାନ ଜଳ ସମସ୍ତେ ଘର ଲୋକ ଆଜି ପାଇବେ। ମାଆଙ୍କର କଙ୍ଗନ, ମାଆଙ୍କୁ ଏଠି ସିନ୍ଦୁର ଲଗେଇଦେବା। ମାଆଙ୍କୁ ଅତର ଲଗେଇଦେବା। ଦେଖନ୍ତୁ, ମୁଁ ଆଖିରେ କାଜଲ ଲଗେଇନି। ଯେତେବେଳେ ପୂଜା ଆରମ୍ଭ କରିବି, ସେତେବେଳେ ମାଆଙ୍କୁ କାଜଲ ଲଗେଇଦେବି।
ଏବେ ମାଆଙ୍କୁ ମୁଁ ସଜଉଛି। ମାଆଙ୍କର ଏଇ ଫୁଲଟି ଅତି ପ୍ରିୟ, ଗଙ୍ଗଶିଉଳି ଫୁଲ, ପାରିଜାତ ଫୁଲ ବି ୟାକୁ କୁହନ୍ତି। ମାଆଙ୍କୁ ଏବେ ନେଇକି ମାଆଙ୍କ ଆସ୍ଥାନ ଉପରେ ବସେଇଦେବା। ତାପରେ କଳସ ସଜାଡ଼ିବି ମୁଁ, ତାପରେ କଳସ ସଜାଡ଼ିବି। ଏଠି ଗଣେଶଙ୍କୁ ସ୍ନାନ କରେଇଦେବା, ପଞ୍ଚାମୃତରେ ସ୍ନାନ କରେ। ଓଁ ଗଣେଶାୟ ନମଃ, ଓଁ ଗଣପତେ ନମଃ, ଓଁ ନମୋ ଗଣପତେ ନମଃ। ତ ଶୁଦ୍ଧ ଜଳରେ ସ୍ନାନ କରେଇଦେବା। ଓଁ ଗଣପତେ ନମଃ, ଓଁ ନମୋ ଗଣପତେ ନମଃ, ଓଁ ନମୋ ଗଣପତେ ନମଃ। ଏବେ କଳସ ପାଇଁ ପ୍ରସ୍ତୁତ କରିବା। ଆମ୍ବ ପତ୍ରରେ ସବୁ ଚନ୍ଦନ ସିନ୍ଦୁର ଲଗେଇଦେବା। ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ। କଳସରେ ଶୁଦ୍ଧ ଜଳ ମୁଁ ଦେଇଦେଇଛି। ପଇସା ପକାଇବା, ହଳଦୀ ପକାଇବା। ଏଥିରେ ଏଇ ଜଳରେ ମୋର ଗଙ୍ଗା ଜଳ, ଅଗୁରୁ ସବୁ ପଡ଼ିଯାଇଛି ଏଥିରେ। ଧାନ ଟିକେ ଦେଇଦେବା। ଫୁଲ ଚାରିଆଡ଼େ ଦେଇଦେବା। ଏଠି ଗଣେଶଙ୍କୁ ବସେଇବା। ଏବେ ଦୁବ ଦେଇଦେବା। ଦେଖନ୍ତୁ, ଏଇଥିରେ ଜବ ଧାନ ଦେବା। ମୁଁ ଅଧିକା ପାଣି ଦେଇଦେଇଛି, ଖରାଦିନ, ନହେଲେ ଶୁଖିଯିବ। ଏବେ ଏଇଠି ଥୋଇଦେବା। ଶୁଦ୍ଧ ଜଳରେ ସ୍ନାନ କରେଇଦେବା। ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। କ୍ଷୀରରେ ସ୍ନାନ କରେଇଦେବା। ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ।
ସ୍ନାନ କରିଦେବା। ଏବେ ସବୁ ସିନ୍ଦୁର ଲଗେଇକି ତାଙ୍କୁ ସ୍ଥାପନା କରିବା। ତାପରେ ମୁଁ ହଳଦୀ ଆଉ ଚାଉଳ ନେଇ ଆସିଛି। ହଳଦିଆ ଚାଉଳରେ ଏଠି ନବଗ୍ରହଙ୍କୁ ସବୁ ବସେଇଦେବା। ଏଠି ସମସ୍ତଙ୍କୁ ବସ୍ତ୍ର ଦେଇ ସାରିଲିଣି। ଏବେ ମୁଁ ଏଇଠି ରଖିଛି, ଚାରିଆଡ଼େ କିଛି ହେବନି ବୋଲି। ଏବେ ମୁଁ ସମସ୍ତଙ୍କୁ ବସ୍ତ୍ର ଦେଇ ଦେଇଛି। ଏବେ ଫୁଲ ବିଛେଇ ଦେଇଛି, ଫୁଲ ଉପରେ ନବଗ୍ରହଙ୍କୁ ରଖିଦେଇଛି। ନବଗ୍ରହଙ୍କୁ ଟିକେ ଫୁଲ ଲଗେଇଦେବା। ଦେଖନ୍ତୁ, ଏବେ ମୁଁ ସବୁ ସଜାଡ଼ି ଦେଇଛି। ଏବେ ସଂକଳ୍ପ କରିବି। ସଂକଳ୍ପ କଲା ପରେ ମାଆଙ୍କୁ ଦୀପ, ଧୂପ, ପ୍ରସାଦ ଚଢ଼େଇବି। ମାଆଙ୍କ ପାଖେ ଯଦି ଆମ ପାଖରେ କାଜଲ ନାହିଁ, ତାହେଲେ ଆମେ ଫୁଲରେ ଚନ୍ଦନ ଲଗେଇକି ମାଆଙ୍କୁ କାଜଲ ଲଗେଇ ପାରିବା। ଦେଖନ୍ତୁ, ମୁଁ ଫୁଲରେ ଲଗେଇକି ନେଇ ଆସିଛି ଚନ୍ଦନ। ଯାହା ହେଲେ ବି ମୋ ଲଡୁ ଗୋପାଳ ଆଗ ବସିବେ ଏଇଠି। ମୋ ଲଡୁ ଗୋପାଳ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। କର୍ପୂର ଟିକେ ଲଗେଇଦେବା। ଗଜାନनं ଭୂतं ଗଣାଧିସେବିतं କପିତ୍ଥं ଜାମ୍ବୁଫଳ ଚାରୁଭକ୍ଷଣं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଗं ଗଣପତେ ନମଃ। ॐ ଗଣପତେ ନମଃ। ॐ ଦୁଂ ଦୁର୍ଗାୟ ନମଃ। ॐ ଦୁଂ ଦୁର୍ଗାୟ ନମଃ। ॐ ଦୁଂ ଦୁର୍ଗାୟ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଦ୍ବିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଏବେ ଦୀପ ଧୂପ ଲାଗିଗଲା, ଭୋଗ ଲଗେଇବା, ତାପରେ ଆଳତି କରିବା। ଦେଖନ୍ତୁ, ଇଏ ହେଉଛି କୁଶ।
କୁଶରେ ସବୁ ଭୋଗ ଉପରେ ଏମିତି ଛୁଆଇଁ ଦେବା। ଏଠି କଳସ ପ୍ରଭୁ ଗଣେଶଙ୍କୁ ଏଠି ଭୋଗ ଛଡ଼େଇବା। ଏଠି ମାଆଙ୍କ ପାଇଁ ଭୋଗ ଛଡ଼େଇବା। ଏଠି ଲଡ଼ୁ ଗୋପାଳ ଅଛନ୍ତି ମୋର ଲଡ଼ୁ। ଏଠି ମାଆଙ୍କର ପ୍ରସାଦ ଏଇଟା। ମାଆଙ୍କର ପ୍ରସାଦ ଲାଗି ସାରିଲେ ମାଆଙ୍କୁ ପାନ ଦିଆଯାଏ। ମାଆଙ୍କୁ ଏବେ ଆରସି ଦେଖେଇବା। ମାଆଙ୍କର ଏବେ ପାନରେ ମହୁ ପକେଇବା। ମାଆଙ୍କୁ ପାନ ଭାଙ୍ଗିକି ଦେବା। ମାଆଙ୍କୁ ଏବେ ପାନ ଭାଙ୍ଗିକି ଦେବା। ପାନରେ ମହୁ ଲଗେଇଦେବା। ପାନ ମଧୁରୀ। ଇଏ ବି ପାନ ମଧୁରୀ। ଦେଖନ୍ତୁ, ଏଇଟା ମୋର ଗୁଆ କାତି। ମୁଁ ଏଇଥିରେ ହିଁ ଗୁଆ କାଟିକି ଦିଏ। ଏବେ ପାନ ଭାଙ୍ଗିଦେବା। ଏ ଲବଙ୍ଗ ଦେବା, ଯେଉଁ ଲବଙ୍ଗରେ ଫୁଲ ଲାଗିଥିବ। ମା ଏବେ ମାଆଙ୍କୁ ଆଳତି କରିଦେବା।
ନବରାତ୍ରର ପ୍ରଥମ ଦିନ ସରିଗଲା। ରହୁଛି। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ। ଶ୍ରୀକୃଷ୍ଣ।